କୁମ୍ଭମେଳାରେ ହଟ୍ ଯୋଗୀ। ଦର୍ଶକ ବନ୍ଧୁ, ପ୍ରୟାଗରାଜ ମହାକୁମ୍ଭ ମେଳାରେ ପ୍ରବଳ ଭିଡ଼ ଜମୁଛି। ଆପଣ ଦେଖିବେ, ପ୍ରତିଦିନ ଲକ୍ଷ ଲକ୍ଷ, ହଜାର ହଜାର ସାଧୁ ସନ୍ଥଙ୍କର ଭିଡ଼ ଜମୁଛି। ପ୍ରତିଦିନ ଆମେ କୁମ୍ଭ ମେଳାରେ ଯେଉଁମାନେ ମଧ୍ୟ ଯୋଗ ଦେଉଛନ୍ତି, ଅନେକ ସାଧୁ ସନ୍ଥଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ତାକୁ ନେଇ ପ୍ରତିଦିନ ଚର୍ଚ୍ଚା ଏବଂ ଆଜି ମଧ୍ୟ ସେମିତି ଜଣେ ବାବାଙ୍କୁ ନେଇକି ଖୁବ୍ ଚର୍ଚ୍ଚା କରାଯାଉଛି। ଆପଣ ଦେଖିବେ, ଲକ୍ଷ ଲକ୍ଷ ମାତ୍ରାରେ ସାଧୁ ସନ୍ଥ ଏଠାରେ ଭିଡ଼ ଜମାଉଛନ୍ତି। ପ୍ରୟାଗରାଜ ଯେଉଁ ଆସୁଛନ୍ତି, କୋଟି କୋଟି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। ପ୍ରତିଦିନ ଆପଣ ଦେଖିବେ, କୋଟିଏରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସୁଛନ୍ତି, ବୁଡ଼ ପକାଉଛନ୍ତି। ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭ ମେଳାରେ। ଆସନ୍ତା ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ ମେଳା। ତେଣୁକରି ଆହୁରି ଆଗକୁ ଭିଡ଼ ଅଧିକ ସମ୍ଭାବନା ରହୁଛି। ପ୍ରତିଦିନ ନୂଆ ନୂଆ ରୂପରେ ବାବାଙ୍କୁ ଦେଖିବାକୁ ମିଳୁଛି ଏବଂ ସେ ବାବାଙ୍କୁ ନେଇ ମଧ୍ୟ ସବୁବେଳେ ସବୁଦିନ ମଧ୍ୟ ଚର୍ଚ୍ଚା ହେଉଛି। ଆମେ ପ୍ରତିଦିନ ସେମିତି ହିଁ କିଛି ବାବାଙ୍କୁ ନେଇକି ଆଲୋଚନା କରୁ, ଚର୍ଚ୍ଚା କରୁ, ତାଙ୍କ ବିଷୟରେ ଜାଣୁ। ଆଉ ସେମିତି ହିଁ ଆଜି ଜଣେ ବାବାଙ୍କୁ ନେଇ ଆଲୋଚନା କରିବା, ଯିଏ ହେଉଛନ୍ତି ଜଣେ ଯୋଗୀ, ହଟ୍ ଯୋଗୀ ତାଙ୍କୁ କୁହାଯାଏ। ଦୀର୍ଘ ବର୍ଷ ଧରି ସେ ହାତକୁ ଉପରକୁ କରି ସେମିତି ଯୋଗ କରୁଛନ୍ତି, ଯାହାଙ୍କୁ ଦେଖିବା ପାଇଁ ତାଙ୍କ କ୍ୟାମ୍ପରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି। ସନ୍ଥ ଜଣଙ୍କୁ ହଟ୍ ଯୋଗୀ ବୋଲି ମଧ୍ୟ କୁହାଯାଏ। ସେ ଦୀର୍ଘ 5 ବର୍ଷ ହେଲା ଏମିତି ଯୋଗ କରୁଛନ୍ତି। ଗୋଟିଏ ହାତରେ ହିଁ ଖାଇବା, ପିଇବା, ଶୌଚ ସବୁ କରୁଥିବା ମଧ୍ୟ କହୁଛନ୍ତି ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଇଏ ଦେଖୁଛନ୍ତି ସେ ବାବା, ଯିଏକି ହଟ୍ ଯୋଗୀ ବାବାଙ୍କୁ କୁହାଯାଏ। ଦୀର୍ଘ 5 ବର୍ଷ ହେଲା ଗୋଟିଏ ହାତକୁ ଉପରକୁ କରି ସେମିତି ସେ ଯୋଗ କରୁଛନ୍ତି ଏବଂ ଅନ୍ୟ ଏକ ହାତରେ ସେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆଉ ଏ ବାବାଙ୍କୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସମସ୍ତେ ବାବାଙ୍କ କ୍ୟାମ୍ପରେ ଭିଡ଼ ଜମାଉଛନ୍ତି। ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ। ଆସନ୍ତୁ ଶୁଣିବା।
ବର୍ତ୍ତମାନ ସମୟରେ ଆମେ ପ୍ରୟାଗରାଜ ମହାକୁମ୍ଭରେ ଅଛୁ ଏବଂ ଯେତେବେଳେ ବିଶେଷ କରି ଭାଇରାଲ ବାବାଙ୍କର ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଚାଲିଛି ଏବଂ ବିଶେଷ କରି ଯେଉଁମାନେ ହଠଯୋଗୀ ଅଛନ୍ତି, ତାଙ୍କର ଯୋଉ ଯୋଗ କରୁଛନ୍ତି, ବର୍ତ୍ତମାନ ସମୟରେ ସେମାନେ ବିଶେଷ ତାଙ୍କର ଭାଇରାଲ ସୋସିଆଲ ମିଡିଆରେ ହେଉଛି। ଜଣେ ବାବା ଏମିତି ଅଛନ୍ତି, ଆମେ ଦେଖିବା ସେକ୍ଟର ନମ୍ବର 20 ବର୍ତ୍ତମାନ ସମୟରେ ଅଛୁ। ଯେ ବାବାଙ୍କ ଦୃଶ୍ୟ ଆପଣ ଦେଖନ୍ତୁ, ସେ ଏଭଳି ଦିନ ରାତି ସବୁବେଳେ ହାତ ଉପରକୁ ରଖି ହଠ ଯୋଗ ବର୍ତ୍ତମାନ ସମୟରେ କରୁଛନ୍ତି ଏବଂ ଯେତେବେଳେ ତାଙ୍କର ଯେ ଗୋଟେ ନୂଆ ଟ୍ରେଣ୍ଡ ହଉଛି ଏବଂ ବିଶେଷ କରି ସାମାଜିକ ଗଣମାଧ୍ୟମରେ ତାଙ୍କୁ ନେଇ ବହୁତ ଚର୍ଚ୍ଚା ହଉଛି, ତ ତାଙ୍କୁ ଦେଖିବା ପାଇଁ ଭିଡ଼ ଆପଣ ଦେଖନ୍ତୁ, ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ଟିକେ ଦର୍ଶନ ପାଇଁ ଆସିଛନ୍ତି। କଥା ହେବା, ଆମ ସହିତ ଗୋଟେ ଫ୍ୟାମିଲି ଦିଲ୍ଲୀରୁ ଆସିଛନ୍ତି। मैं स्वागत करता हूँ। आप कैसे जाने बाबा को?
बाबा को हमने सोशल मीडिया पर देखा था। जिन्होंने हाथ ऊपर किया हुआ है, तो हमारा बड़ी इच्छा थी कि हम आए तो उनके जरूर दर्शन करें।
दर्शन किए आप?
दर्शन किया हमने।
पूरा माहौल कैसा है?
बहुत ही ऐसा बैकुंठ जैसा लग रहा है और जो भी नहीं आए उन्हें आना चाहिए, यहाँ पे एक्सपीरियंस लेना चाहिए।
एक बार जरूर आना चाहिए।
बिल्कुल जरूर आना चाहिए और यहाँ पे दर्शन करने चाहिए, जो कभी दुर्लभ दर्शन है सबके यहाँ पर आकर।
ଆପଣ ଶୁଣୁଥିଲେ ଯେ ଗୋଟେ 144 ବର୍ଷ ପରେ ସୁଯୋଗ ମିଳେ। आप भी दर्शन किए?
बहुत अच्छा।
कैसा लगा?
बहुत अच्छा लग रहा है।
आप भी फेसबुक या यूट्यूब में आप भी देखे थे?
हमने यूट्यूब में दर्शन किए हुए हैं, तभी दर्शन करने आए थे। अभी कांटी वाले बाबा जी, उनके दर्शन करने रह गए।
क्या बोले बाबा?
कांटी वाले बाबा जी।
आज कांटे बात। अच्छा, जो भी वायरल हो रहे हैं।
हाँ जी।
क्या बोलेंगे जी, पूरा बहुत भीड़ लगी है वहाँ से।
12 कुंभ, जो 12 पूर्ण कुंभ होते हैं, उनको मिला के ये बना महाकुंभ। हमारे मुख्यमंत्री माननीय योगी जी की उत्तर प्रदेश प्रयागराज में लगने वाला ये दिव्य कुंभ, भव्य कुंभ।
ओके, क्या बोलेंगे जी?
हम एक्चुअली दिल्ली से आए हुए हैं और हमें बहुत अच्छा यहाँ पे लग रहा है। हम पीछे महाराज जी के बहुत दर्शन करते हुए आ रहे हैं। मनुपीठ महाराज जी के पास गए हम, उनके दर्शन किए, यहाँ बाबा जी के दर्शन किए, अभी और भी हम दर्शन करेंगे और हमें ऐसा लग रहा है कि हम स्वर्ग में आ गए।
पूरा स्वर्ग की अनुभूति सब।
बहुत अच्छा लग रहा है।
ट्रेन की टिकट नहीं मिली, फिर भी हमने कहा हमें जाना ही है।
जाना ही पड़ेगा।
हम बस में आए, जबकि हमें बस में इतनी वॉमिटिंग होती है, पर फिर भी हम आए हैं।
आना ही पड़ेगा वहाँ।
आना ही है, ये बहुत दुर्लभ है दर्शन, तो जरूर आना चाहिए।
बहुत बहुत
जो जो नहीं आए, कोशिश करें कि वो आए और यहाँ पर।
बहुत बहुत धन्यवाद आपका।
व्यवस्था भी बहुत अच्छी है, बहुत अच्छी व्यवस्था है यहाँ पे।
बहुत बहुत ଠିକ।
बहुत अच्छा लग रहा है।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ବିଶେଷ କରି ପ୍ରୟାଗରାଜ ମହାକୁମ୍ଭରେ ଏବେ କୋଟି କୋଟି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ସ୍ପଷ୍ଟ ଭାବରେ ଦାବି ପଡୁଛି ମହାକୁମ୍ଭରୁ। ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ସିଧାସଳଖ ପ୍ରୟାଗରାଜ କୁମ୍ଭମେଳାରୁ ଆମ ସହିତ ଯୋଡ଼ି ହେଇଥିଲେ ସମୀର, ଅଧିକ ସୂଚନା ମଧ୍ୟ ଦେଉଥିଲେ। ଆପଣମାନେ ଦେଖିପାରୁଥିଲେ କି ଯିଏ ହଟ୍ ଯୋଗୀ ବାବା ଅଛନ୍ତି, ଦୀର୍ଘ 5 ବର୍ଷ ହେଲା ଗୋଟିଏ ହାତକୁ ସେ ଉପରକୁ ଟେକିକରି ଯୋଗ କରୁଛନ୍ତି ଏବଂ ଏଭଳି ଜଣେ ବାବାଙ୍କୁ ଦେଖିବାକୁ ତାଙ୍କ କ୍ୟାମ୍ପରେ ପ୍ରବଳ ଭିଡ଼ ଜମୁଛି। ସମସ୍ତେ ଆସୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ଆଶୀର୍ବାଦ ଲୋଡ଼ୁଛନ୍ତି। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।